ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ପ୍ରଥମେ ତେଲ ଟିକେ ଗରମ କରି ସେଥିରେ ଟିକେ ଜିରା ଫୁଟେଇଦେଲି। ପତଳା ପତଳା କରି କାଟିଥିବା ପିଆଜକୁ କିଛି ପକାଇକି ଆଗେ ଟିକେ ସନ୍ତୁଳେଇ ଦେବା। ଏବେ ପିଆଜ ଟିକେ ଭାଜି ଆସିଲାଣି। ତାପରେ କଟା ହେଇଥିବା କିଛି ଟମାଟର ପକାଇକି ଆଉ ଟିକେ ଭଲ ଭାବରେ ଭାଜିଦେବା। ଟମାଟର ପିଆଜ ଟିକେ ଜଲ୍ଦି ସିଝିଯିବା ପାଇଁ ଟିକେ ଲୁଣ ପକାଇଦେବି। ତାପରେ ଟିକେ ଘୋଡ଼େଇ ଦେବି। ଗୋଟେ ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ଟମାଟର ଆଉ ପିଆଜ ବଢ଼ିଆ ରକମ ସନ୍ତୁଳି ଯାଇଥିଲା। ତାପରେ 3-4 ଚାମଚ ଅଦା ରସୁଣ ପେଷ୍ଟ ଟିକେ ପକାଇକି ଆଉ ଟିକେ ଭଲ ଭାବରେ ସନ୍ତୁଳେଇ ଦେବା। ଅଦା ରସୁଣ ପେଷ୍ଟ ଟିକେ ପଛରେ ପକାଇଲେ ଯେମିତିକି ଚିକେନ୍ ତରକାରୀର ଟେଷ୍ଟ ହିଁ ଆସିବ। ଅବଶ୍ୟ ମୁଁ ଚିକେନ୍ ତରକାରୀ ଖାଏନି, କିନ୍ତୁ ପିଲାମାନେ ଖାଆନ୍ତି। ଆଉ ଏମିତିରେ ବି ଓଷା ଚାଲିଛି ନା, ଚୈତ୍ର ମଙ୍ଗଳବାର ଓଷା, ଯାହାକୁ କହନ୍ତି ବାଟ ଓଷା। ଆମ ଏପଟ ସାଇଡ଼୍ ତ ବାଟ ଓଷା ବୋଲି କହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି ନିଶ୍ଚିତ ଜଣାଇବେ, କାହିଁକିନା ବାଟରେ ହୁଏ ବୋଲି ସେଇଥିପାଇଁ ବାଟ ଓଷା ହିଁ କହନ୍ତି। ତ ଏବେ ମୁଁ ଶୁଖା ମସଲା କିଛି ପକାଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତା ସହିତ ଟିକେ ଗରମ ମସଲା ଗୁଣ୍ଡ ଆଉ ତା ସହିତ ଟିକେ ଚିକେନ୍ ମସଲା ଗୁଣ୍ଡ, ତାପରେ ଟିକେ ଦହି, ଏମିତି ସବୁ ପକାଇକି ଭଲ ଭାବରେ ଟିକେ ସନ୍ତୁଳେଇ ଦେବି। ଅବଶ୍ୟ ଭେଜ୍ ରେସିପି ମୁଁ ବନାଉଥିଲି, କିନ୍ତୁ ନନଭେଜ୍ ପ୍ରୋସେସ୍ରେ ଟିକେ ବନେଇଲେ ନନଭେଜ୍ ଟେଷ୍ଟ ପରି ହିଁ ଲାଗିବ। ତ ସେଇଥିପାଇଁ ପିଲାମାନେ ଜାଣିପାରିବେନି, ଖୁସିରେ ଖାଇଦେବେ, କିନ୍ତୁ ବାସ୍ନା ଟିକେ ତାକୁ ସେଇଭଳି ଲାଗିବା ଦରକାର କି ନନଭେଜ୍ ବନିଛି ବୋଲି। ଆଉ ତାପରେ ଏଠି ଭଲ ଭାବରେ ସନ୍ତୁଳେଇ ସାରିଲା ପରେ ତାପରେ ଏଠି ମୁଁ ମଟର କିଛି ରଖିଥିଲି ଛଡ଼େଇକି ଆଗରୁ, ମଟର ବି ଏଠି ପକାଇଦେବି, ଗୋଟି ତାଟିଆ ମଟର। ଆକୁ ଟିକେ ଭଲ ଭାବରେ ସନ୍ତୁଳି ସାରିଲା ପରେ ତାପରେ ଏବେ ମୁଁ ଛତୁ ଧୋଇକି କାଟିକି ରଖିଥିଲି, ତାକୁ ଏବେ ଏଠି ପକାଇଦେବି। ଛତୁକୁ ମସଲାରେ ପକାଇକି ଭଲ ଭାବରେ ଟିକେ ସନ୍ତୁଳେଇ ଦେବି। ଏବେ ଭଲ ଭାବରେ ପରିବା ସନ୍ତୁଳି ହେଇଗଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ପିଲାମାନଙ୍କର ଏମିତିରେ ନା ଛୁଟି ଚାଲିଛି ତ ଘରେ ବହୁତ ମାନେ ସୋର ମଚାଉଛନ୍ତି, ମାନେ ଖେଳୁଥିଲେ, ମାନେ ଲୁଚାଲୁଚି ଖେଳ ଖେଳୁଥିଲେ ଭାଇ ଭଉଣୀ ଦୁଇ ଜଣ ମିଶିକି। ମୋତେ ଏମିତି ପରିଶାନ କରୁଥିଲେ। ମୁଁ କହିଲି ତମେ ଯାଅ ଖେଳ, ମୁଁ ରୋଷେଇ କରିସାରିଲେ ଆସିକି ଖାଇବ। ଆଉ ଘରେ ରହୁଛନ୍ତି ଯେହେତୁ ଏତେ ମାନେ ଘରର ଖିଲାର ପକାଉଛନ୍ତି ଯେ ମାନେ ଯେଉଁ ମାନେ ନାସନା ଫାସନା କରି ପକାଉଛନ୍ତି ଘରକୁ, ତାଙ୍କରି କାମରେ ହିଁ ମାନେ ସମୟ ବିତି ଯାଉଛି। କେତେବେଳେ ବି ଆଉ ମାନେ ଭିଡ଼ିଓ ନା ସୁଟ୍ କରିପାରୁଛି ନା ହିଁ ଅପଲୋଡ଼ କରିପାରୁଛି। ତ ଏବେ ଏମିତି କଥା କଥାରେ ଦେଖନ୍ତୁ 1-2 ମିନିଟ୍ ହେଇଗଲାଣି। ଆଉ ମସଲା ବି ଆମର ଯେଉଁ ଛତୁ ମସଲା ବହୁତ ବଢ଼ିଆ ରକମ ହେଇଗଲାଣି। ତା ସହିତ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଲି, କାହିଁକିନା ଟିକେ ଗ୍ରେଭି ଟାଇପ୍ରେ ହିଁ ବନାଉଥିଲି, ଟିକେ ଝୋଳଝୋଳିଆ ରହିବା ପାଇଁ, କାରଣ ଭାତରେ ଖାଇବାର ଥିଲା। ଆଉ ଭାତ ବି ଏଠି ବନେଇ ସାରିଛି, ଭାତ ବି ଗାଳିଦେବି ଏବେ। ତାପରେ ମୁଁ ଆଉ ଗୋଟେ ରେସିପି କିଛି ବନାଉଥିଲି, ମାନେ ମୋ ପୁଅର ପସନ୍ଦିଆ ରେସିପି ବନାଉଥିଲି। ସେ ଘରେ ରହିଛି ଯେହେତୁ କିଛି ନା କିଛି ଫରମାଇଶ କରିଚାଲିଛି, କାହିଁକିନା ତାକୁ ଭଲ ଲାଗୁନି ମାନେ ଭେଜ୍ ଜିନିଷ ସବୁ ଖାଇ ଖାଇକି। ଆଉ ଓଷା ଚାଲିଛି ତ ନନଭେଜ୍ ତ କିଛି ବନେଇ ଦେଇପାରିବିନି ଏବେ, ତ ସେଥିପାଇଁ ଭେଜ୍ ହିଁ ବନାଉଛି। ଆଉ ତାରି ପସନ୍ଦରେ କିଛି ଟିକେ ଟିକେ ବନେଇଦେବି। ଆଉ ମୋ ଝିଅ ତ ଯାହା ବି ଦେଲେ ତ ସେଇଟା ହିଁ ତାକୁ ଚଳିଯାଏ, ସେ ଖାଇନିଏ। କିନ୍ତୁ ପୁଅ ଟିକେ ମାନେ ଭଲ ଲାଗେ ଯେଉଁଟା ସେଇଟା ହିଁ ସେ ଖାଏ ଟିକେ। କିନ୍ତୁ ଫେର୍ ବି ମୁଁ ତାକୁ ମାନେ ଏମିତି ନୁହେଁ କି ମାନେ ଜିଦି କଲା ବୋଲି ବନେଇଦେବି, ଯେଉଁଟା ମୋତେ ଖୁସି ଲାଗିବ ମୁଁ ବନେଇଦିଏ। କିନ୍ତୁ ଯେଉଁଟା ଜିଦି କରିବେ ନାଇଁ ମାମା ଏଇଟା ହିଁ ବନେଇକି ଦିଅ, ଏମିତିରେ ବି ଜିଦି ପିଲାଙ୍କର କେବେ ବି ଜିଦି ରଖିବା ଉଚିତ ନୁହେଁ। ଆଜି ପିଲାମାନେ ଛୋଟ ଜିନିଷ ପାଇଁ ଜିଦି କରିବେ, ଯେଉଁଟାକି ଆମ ଦ୍ୱାରା ସମ୍ଭବ ହେବ ଦେବା ପାଇଁ, ତ ସେଇଟା ଆମେ ଦେଇପାରିବା। କିନ୍ତୁ କାଲି ଯେତେବେଳେ ସେ ବଡ଼ ଜିନିଷ ପାଇଁ ଜିଦି କରିବେ, ଯେଉଁଟା ଆମ ପାଖରେ ସମ୍ଭବ ହିଁ ନଥିବ ଦେବା ପାଇଁ, ତ ସେଇଟା ଆମେ ଦେଇପାରିବାନି। କିନ୍ତୁ ସେଇ ଜିନିଷକୁ ସେ ନେବା ପାଇଁ ହେଲେ, ମାନେ ହାସଲ କରିବା ପାଇଁ ହେଲେ, ସେମାନେ ଅଲଗା ବାଟ ବି ମାନେ ଖରାପ ରାସ୍ତାରେ ବି ଯାଇପାରନ୍ତି। ତ ସେଥିପାଇଁ ମାନେ ପିଲାମାନଙ୍କ ମୋହ ମାୟାରେ ପଡ଼ିକି ତାଙ୍କୁ ଯେକୌଣସି ଛୋଟ ମୋଟ ଜିନିଷ ସେମାନେ ଜିଦି କଲେ ଆମେ ତାକୁ ଦେଇ ଦେଉଥାଏ। ତ ଧୀରେ ଧୀରେ ସେଇଟା ତାଙ୍କର ଅଭ୍ୟାସ ହେଇଯାଏ। ବାପା ମାଆଙ୍କର ଅଧିକ ସ୍ନେହ ଶ୍ରଦ୍ଧା ହିଁ ପିଲାମାନଙ୍କୁ ଖରାପ ରାସ୍ତାରେ ନେଇଯାଏ। ତ ସେଥିପାଇଁ ପିଲାମାନଙ୍କୁ ଯେତେ ଭଲ ସଂସ୍କାର ଦିଅନ୍ତୁ, ବରଂ ତାଙ୍କ ଇଚ୍ଛା ପୂରଣ କରନ୍ତୁ, ସେ ଯାହା ବି ମାଗୁଛନ୍ତି ସେଇଟା ଦିଅନ୍ତୁ, କିନ୍ତୁ ଆଗେ ଜାଣନ୍ତୁ ସେ କେଉଁ ଜିନିଷ ମାଗୁଛି ଆଉ କ'ଣ ପାଇଁ ମାଗୁଛି। ଆଗେ ସେଇଟା ବୁଝି ନିଅନ୍ତୁ, ତାପରେ ଯାଇ ପିଲାଙ୍କ ଜିଦି ପୂରା କରନ୍ତୁ। ତ ଏବେ ଏଠି କଥାରେ ମସଲା ବି ସନ୍ତୁଳି ହେଇଗଲାଣି। ତ ଏବେ ଏଠି ମୁଁ 2-3 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବି। ତାପରେ ଏଠି ଭଲ ଭାବରେ ଆଉ ଟିକେ ସନ୍ତୁଳେଇ ଦେବା। ପିଆଜ ଆଉ ଟମାଟର ଯାହା ବି ମସଲା ମୁଁ ଆଗରୁ କାଟି ଦେଇଥିଲି, 2ଟା ତରକାରୀ ପାଇଁ ହିଁ କାଟି ଦେଇଥିଲି। ତାପରେ ଏଠି ମୁଁ ଯେଉଁ ଗାଜର ଆଉ ଆଳୁ ମଟର, ଏଇଟା ହେଉଛି ମୋ ପୁଅର ମାନେ ପସନ୍ଦିଆ ତରକାରୀ, ଆଉ ତାକୁ ବହୁତ ଭଲ ଲାଗେ ଗାଜର ତରକାରୀ। ସେଥିପାଇଁ ମୁଁ ଆଜି ତା ପାଇଁ ଏଇ ତରକାରୀଟା ହିଁ ବନାଉଥିଲି। ତ ଏବେ ୟାକୁ ସନ୍ତୁଳେଇ ସାରିଲା ପରେ ଟିକେ ଭଲ ଭାବରେ, ଗାଜର ତରକାରୀ ଏମିତିରେ ବି ମିଠା ଲାଗେ, ତ ପିଲାମାନଙ୍କୁ ଖାଇବା ପାଇଁ ଟିକେ ଭଲ ଲାଗେ। ପରିବାକୁ ଭଲ ଭାବରେ ସନ୍ତୁଳି ସାରିଲା ପରେ 2-3 ମିନିଟ୍ ଘୋଡ଼େଇକି ରଖିଦେବି ଆଉ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ସ୍ଲୋ କରିଦେବି। ସିଏ ତାର ସିଝୁଥିବ ସେଇଥିରେ। ତ ଏବେ ଆମେ ଦେଖିବା, ଆମେ ଯେଉଁ ତରକାରୀ ଆଗରୁ ବନେଇଥିଲେ, ମାନେ ମସରୁମ୍ ତରକାରୀ, ତ ସେଇଟା କେମିତି କ'ଣ ହେଇଗଲାଣି କି ନାହିଁ ଦେଖିବା। ତ 1.5 ଗ୍ଲାସ୍ ପାଣି ମୁଁ ଦେଇଥିଲି, ମାନେ ଟିକେ ଝୋଳ ରଖିବା ପାଇଁ। ତ ପାଣି ଏବେ ଟିକେ ବି ମାନେ ଲାଗୁଛି ଯେମିତି ମାନେ ଅଧିକ ଟିକେ ମାନେ ପାଣି ପାଣି ଅଛି। ତ କିନ୍ତୁ ଏତିକିରେ ମୁଁ ବନ୍ଦ କରିଦେବି, କାହିଁକି ନା ଏବେ ତରକାରୀ ତ ହେଇଗଲାଣି। ଆଉ ଯେକୌଣସି ତରକାରୀ ହେଉନା କାହିଁକି, ଆମେ ଯଦି ସେଇ ହିସାବରେ ବିଲକୁଲ ଯେତିକି ଆମର ମାନେ ଗ୍ରେଭି ରଖିବା ଦରକାର, ସେତିକି ଗ୍ରେଭି ଯଦି ହିସାବ ରଖିକି ବନ୍ଦ କରିଦେବା, ତାପରେ ତରକାରୀର ଯେଉଁ ଗ୍ରେଭିଟା ବିଲକୁଲ ଶୁଖିଯିବ ଟିକେ ଥଣ୍ଡା ହେଲା ପରେ, ଆଉ ବିଲକୁଲ ମାନେ କାଠୁଆ କାଠୁଆ ହିଁ ତରକାରୀ ହେଇଯିବ। ତ ସେଥିପାଇଁ ଟିକେ ପାଣି ପାଣି ଥିବା ଅବସ୍ଥାରେ ହିଁ ବନ୍ଦ କରିଦେଲେ, ଟିକେ ଥଣ୍ଡା ହେଲେ ମାନେ 1-2 ମିନିଟ୍ ପରେ ହିଁ ତା'ର ତରକାରୀ ବିଲକୁଲ ଯେତିକି ଆବଶ୍ୟକ ମାନେ ଗ୍ରେଭି ସେତିକିରେ ହିଁ ଆସିଯିବ। ତ ଏବେ ଏଠି ତରକାରୀ ତ ହେଇସାରିଛି, ତା ସହିତ ସନ୍ତୁଳା ବି ହେଇଯାଇଛି। ତ ଫିର୍ ଚାଲନ୍ତୁ ଖାଇବା ପାଇଁ ଭାତ ବାଢ଼ିଦେବା। ଏବେ ଭାତ ବାଢ଼ି ନେଇ ଆସିଲି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଆମ୍ବ କାଟିକି ରଖିଦେଇଛି, ତା ସହିତ ସକାଳେ କଲରା ଆଳୁ ଭଜା ହେଇଥିଲା, ସେଇଟା ବି ନେଇ ଆସିଛି। ଆଉ ଏମିତିରେ ମୋତେ ମଟର ତରକାରୀଟା ଟିକେ ଏତେ ଭଲ ଲାଗେନି ଖାଇବା ପାଇଁ, ଯେତେ ଟେଷ୍ଟି ରାନ୍ଧିଲେ ବି। କିନ୍ତୁ ତା ସହିତ ସେଥିପାଇଁ ପିଆଜ ଆଉ କାକୁଡ଼ି ସାଲାଡ଼ ବି ନେଇ ଆସିଛି। 2025ର ପ୍ରଥମ ଆମ୍ବ ମାନେ ଭାତରେ ଲାଗି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ ମିଠା ଆମ୍ବ। ତ ପଖାଳ ହେଉ କି ଗରମ ହେଉ, ଆମ୍ବ ମାନେ ଚଟଣି ନୁହେଁ, ଖଟା ଆମ୍ବ ନୁହେଁ, କିନ୍ତୁ ମିଠା ଆମ୍ବ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ ଜାଣିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.